ନମସ୍କାର। ଭଗବାନ ଶ୍ରୀ ଶ୍ରୀ ଆଶୁତୋଷ ଶିବଶଙ୍କରଙ୍କର ନିରାକାର ସ୍ୱରୂପ ନର୍ମଦେଶ୍ୱର ଶିବଲିଙ୍ଗଙ୍କର ଚମତ୍କାରିତା ବିଷୟରେ ତଥା ତାହାଙ୍କୁ ଘରେ ରଖି କିପରି ପୂଜାର୍ଚ୍ଚନା କରିବେ ଏବଂ ତା ଦ୍ୱାରା କି ପ୍ରକାର ଫଳ ଲାଭ ହେବ, ସେ ସମ୍ବନ୍ଧରେ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ କହି ରଖୁଛି କି ନର୍ମଦେଶ୍ୱର ଶିବଲିଙ୍ଗଙ୍କର ଯେଉଁ ସବୁ ଚମତ୍କାରୀ ଗୁଣ ରହିଛି, ତାହା ଯେ ଅନେକ ଗୁଣରେ ଅନ୍ୟ ସମସ୍ତ ପାରଦେଶ୍ୱର ଶିବଲିଙ୍ଗ, ସ୍ୱର୍ଣ୍ଣ ନିର୍ମିତ ଶିବଲିଙ୍ଗ, ପ୍ରସ୍ତର ନିର୍ମିତ ଶିବଲିଙ୍ଗ ତଥା ସ୍ଫଟିକ ନିର୍ମିତ ଶିବଲିଙ୍ଗ ଠାରୁ ଅନେକ ଗୁଣରେ ଅଧିକ, ତାହା ନିଃସନ୍ଦେହ। ଏହା ମୁଁ କହୁନାହିଁ, ଏହା ସ୍କନ୍ଦ ପୁରାଣ, ଶିବ ପୁରାଣରେ ବର୍ଣ୍ଣିତ ଅଛି ତଥା ଅନେକ ଋଷି ମୁନି ସାଧୁସନ୍ଥମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। କାରଣ ଏହି ନର୍ମଦା ନଦୀ ପ୍ରତି ଭଗବାନ ଶିବଙ୍କର ଆଶୀର୍ବାଦ ରହିଥିଲା, ଯାହାଫଳରେ ଏହି ନର୍ମଦା ନଦୀରୁ ପ୍ରାପ୍ତ ହେଉଥିବା ଶିଳାରୁ ନିର୍ମିତ ଯେଉଁ ଶିବଲିଙ୍ଗ, ଏହା ସ୍ୱତନ୍ତ୍ର ଭାବରେ ନର୍ମଦା ନଦୀର ଜଳ ପ୍ରବାହ ଫଳରେ ଏବଂ ନର୍ମଦା ନଦୀର ଜଳ ସ୍ରୋତରେ ବହମାନ ହୋଇ ଶିବଲିଙ୍ଗର ଆକୃତି ନେଇଥାଏ। ପ୍ରାକୃତିକ ଭାବରେ ଏହି ସୃଷ୍ଟି ହେଉଥିବାରୁ ଏହାର ପୂଜନର ଫଳ ଅନେକ ଗୁଣରେ ଅନେକ ଭାବରେ ଆପଣଙ୍କୁ ଚମତ୍କାରିତା ପ୍ରଦାନ କରିଥାଏ। ଏହି ଶିବଲିଙ୍ଗ ନର୍ମଦା ନଦୀର ପ୍ରାନ୍ତରୁ କେବଳ ମଧ୍ୟପ୍ରଦେଶ ମଧ୍ୟ ଦେଇ ଗତି କରୁଥିବା ନର୍ମଦା ନଦୀର ସ୍ୱତନ୍ତ୍ର ସ୍ଥାନରୁ, ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ପ୍ରାପ୍ତ ହେଉଥିବା ଲିଙ୍ଗଙ୍କୁ ପୂଜନ କରାଯାଏ। ଏହା ଗୁଜୁରାଟ କିମ୍ବା ମହାରାଷ୍ଟ୍ର ମଧ୍ୟ ଦେଇ ଯେଉଁ ସବୁ ସ୍ଥାନରେ ନର୍ମଦା ନଦୀ ପ୍ରବାହିତ ହେଉଛି, ସେଠାରୁ ପ୍ରାପ୍ତ ହେଉଥିବା ଶିବଲିଙ୍ଗ ଶିଳାରୁ ଏହି ଶିବଲିଙ୍ଗ ପ୍ରସ୍ତୁତ ହୋଇପାରେ ନାହିଁ। ଏହା ପୁରାଣ ବର୍ଣ୍ଣିତ, ଏହା ନିର୍ଦ୍ଦିଷ୍ଟ। ଏହି ନର୍ମଦେଶ୍ୱର ଶିବଲିଙ୍ଗ ନିଜେ ସ୍ୱୟମ୍ଭୂ ଶିବଲିଙ୍ଗ ଅଟନ୍ତି ଏବଂ ଏହାଙ୍କର ଅନେକ ଐଶ୍ୱରୀୟ ଶକ୍ତି ରହିଛି। ଏହି ଶିବଲିଙ୍ଗଙ୍କ ମଧ୍ୟରେ ଅପରିମିତ ଶକ୍ତି କେନ୍ଦ୍ରୀଭୂତ ହୋଇ ରହିଛି, ଯାହାକୁ କି ଆପଣଙ୍କର ପୂଜନ କରିବା ଫଳରେ ଏହି ଶକ୍ତିରୁ ଆପଣ ଉପକାରିତା ଲାଭ କରିଥାନ୍ତି। ଶକ୍ତିରୁ ଭଗବାନ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି। ଏହି ଶକ୍ତିର ପ୍ରଭାବରୁ ଅନେକ ଚମତ୍କାରିତା ମଧ୍ୟ ଆପଣ ଉପଲବ୍ଧି କରିପାରିଥାନ୍ତି। ଏହି ନର୍ମଦେଶ୍ୱର ଶିବଲିଙ୍ଗ ଏମିତି ଏକ ଶିବଙ୍କର ସ୍ୱରୂପ, ଯାହାକୁ କି ଆପଣ ଗୃହରେ, ଅଫିସରେ ରଖି ପୂଜାର୍ଚ୍ଚନା କରିପାରିବେ। ଏହାର ପୂଜନର ବିଧି ମଧ୍ୟ ସରଳ। ଏହାର ପୂଜନର ବିଧି ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିବି। ଏହାକୁ ଆପଣ ଗୃହରେ, ଅଫିସରେ ରଖି ପୂଜାର୍ଚ୍ଚନା କରିବା ଫଳରେ ଏହା ମଧ୍ୟରୁ ଯେଉଁ ଐଶ୍ୱରୀୟ ଶକ୍ତି, ଯେଉଁ ଯୁକ୍ତାତ୍ମକ ଶକ୍ତି ନିର୍ଗତ ହୋଇଥାଏ, ତାହା ଫଳରେ ଗୃହରେ ତଥା ଅଫିସରେ ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୁଏ। ଗୃହରେ ଉନ୍ନତି ପରିଲକ୍ଷିତ ହୁଏ, ଅଫିସରେ ମଧ୍ୟ ଅନେକ ଉନ୍ନତି ପରିଲକ୍ଷିତ ହୁଏ, ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ମଧ୍ୟ ଲାଭ ହୋଇଥାଏ। ଏହି ନର୍ମଦେଶ୍ୱର ଶିବଲିଙ୍ଗ ବିଭିନ୍ନ ଆକୃତିର ପ୍ରାପ୍ତ ହୋଇଥାଏ। ଏହିସବୁ ଆକୃତି ମଧ୍ୟରୁ ଗୃହରେ ପୂଜାର୍ଚ୍ଚନା କରିବା ପାଇଁ ଅଥବା ଅଫିସରେ ପୂଜାର୍ଚ୍ଚନା କରିବା ପାଇଁ 4 ଆଙ୍ଗୁଳି ପରିମିତିର, ଅର୍ଥାତ୍ ଯାହାକି ପ୍ରାୟତଃ 4 ଇଞ୍ଚ ପରିମିତିର ଶିବଲିଙ୍ଗକୁ ଆପଣ ଗୃହ ମଧ୍ୟରେ, ଅଫିସ ମଧ୍ୟରେ ରଖି ପୂଜାର୍ଚ୍ଚନା କରିପାରିବେ। ଏହାଠାରୁ ଉଚ୍ଚତର ଅଧିକ ବଡ଼ ଶିବଲିଙ୍ଗକୁ ଯେତେ ବଡ଼ ହେଲେ ମଧ୍ୟ ମନ୍ଦିରରେ ରଖି ପୂଜାର୍ଚ୍ଚନା କରାଯାଇପାରେ। ଏହି ଶିବଲିଙ୍ଗଙ୍କର ପୂଜନର ବିଧି ମଧ୍ୟ ସମ୍ପୂର୍ଣ୍ଣ ସରଳ। ଏବେ ଆମେ ଏହାର ପୂଜନର ବିଧି ସମ୍ପର୍କରେ ଆଲୋଚନା କରିବା। ପୂଜନର ବିଧି କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଯେପରି ଆପଣଙ୍କୁ ଜଣାଇଛି କି ଏହା ସ୍ୱୟମ୍ଭୂ ଶିବଲିଙ୍ଗ ଅଟନ୍ତି। ଭଗବାନଙ୍କର ଆଶୀର୍ବାଦରୁ ଏହି ଶିବଲିଙ୍ଗଙ୍କର ପ୍ରାଣ ପ୍ରତିଷ୍ଠା କରିବାର ଆବଶ୍ୟକତା ପଡ଼ିନଥାଏ। ଏହାକୁ ଆପଣ ଗୃହରେ ଆଣି ରଖିବା ମାତ୍ରେ ହିଁ ଏହା ପ୍ରତିଷ୍ଠିତ ହୋଇଯାଇଥାନ୍ତି। ଏହାକୁ ନିତ୍ୟ ନୈମିତିକ ଆପଣ ପୂଜାର୍ଚ୍ଚନା କରିବା ଦ୍ୱାରା ଏହାଙ୍କର ଆଶୀର୍ବାଦ, ଏହି ଶିବଲିଙ୍ଗଙ୍କ ସ୍ୱରୂପରେ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହୋଇଥାନ୍ତି। ତେବେ ଏହାକୁ ଆପଣ ପୂଜାର୍ଚ୍ଚନା କରିବା ପାଇଁ କ'ଣ କରିବେ? ପ୍ରତ୍ୟହ ପୂଜାର୍ଚ୍ଚନା କରିବା ପାଇଁ କ'ଣ କରିବେ ନା, ପ୍ରାତଃ ସ୍ନାନ ପରେ ଶୁଦ୍ଧପୂତ ଭାବରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଏହି ଶିବଲିଙ୍ଗଙ୍କୁ ଆଣି ଏକ ପାତ୍ର ମଧ୍ୟରେ ରଖିବେ ଏବଂ ଶୁଦ୍ଧ ଜଳ ଏବଂ ତତ୍ସହିତ ଶୁଦ୍ଧ ସୁବାସିତ ଜଳ ସହିତ ବେଲପତ୍ରରେ ଏହି ଶିବଲିଙ୍ଗଙ୍କର ସ୍ନାନ କରାଇବେ। ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି ତ କ୍ଷୀର, ଦହି, ଘିଅ, ମହୁ ଏବଂ ପଇଡ଼ ପମ୍ପା ଜଳ, ଏହିସବୁ ଜଳ ଦ୍ୱାରା ଆପଣ ପ୍ରତ୍ୟହ ସ୍ନାନ କରାଇ ପାରିବେ, ଯାହାଫଳରେ ଆପଣ ଅଭିଷେକର ଫଳ ଲାଭ କରିବେ। ନଚେତ୍ ଆପଣ ବିଶେଷ ଦିନମାନଙ୍କରେ ମଧ୍ୟ ବିଶେଷ କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ଏହିପରି ଭାବରେ ଅଭିଷେକ କରାଇ ପୂଜାର୍ଚ୍ଚନା କରାଇ ପାରିବେ। ନିତ୍ୟ ନୈମିତିକ ଜଳଧାରରେ ସ୍ନାନ କରାଇ ଆପଣ ପୂଜାର୍ଚ୍ଚନା କରିବେ। ଏହି ସ୍ନାନାନ୍ତେ ଆପଣ ଚନ୍ଦନ, ଗୋରୋଚନା ଆଦି ଦେଇ ଶିବଙ୍କୁ ଅର୍ପଣ କରିବେ। ତତ୍ପଶ୍ଚାତ ବେଲପତ୍ର ଏବଂ ପୁଷ୍ପ ପ୍ରଦାନ କରିବେ। ପ୍ରଦାନ କରିସାରି ଏହି ଶିବଲିଙ୍ଗଙ୍କ ନିକଟରେ ଧୂପ ଦୀପ ଦେଇ ଆପଣ ଶିବଙ୍କର କିଛି ମନ୍ତ୍ର, ଯେପରି ଆପଣ ଯାହା ବି ଜାଣିଛନ୍ତି, ତାହାକୁ ଉଚ୍ଚାରଣ କରି, ତାହାକୁ ପଢ଼ି ଆପଣ ଏହି ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରିବେ। ଫଳରେ ଶିବଙ୍କର ପୂଜା ଅର୍ଚ୍ଚନାର ସମସ୍ତ ଫଳ ଅନାୟାସରେ ଲାଭ ହେବ। ଏହି ପୂଜା ଅର୍ଚ୍ଚନା ପରେ ସେହି ଯେଉଁ ପାତ୍ରରେ ଯେଉଁ ସ୍ନାନାନ୍ତେ ଯେଉଁ ଜଳ ରହିଥିଲା, ସେହି ଜଳକୁ ଆପଣ ପାଦୁକ ପରି ପାଇପାରିବେ ଏବଂ ତତ୍ପଶ୍ଚାତ ଯେଉଁ ଜଳ ଅବଶିଷ୍ଟ ରହିଯିବ, ତାହାକୁ ନେଇ ଆପଣ କୌଣସି ବୃକ୍ଷ ମୂଳରେ ଢାଳିଦେବେ। ଏହିପରି ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏହି ଯେଉଁ ଶିବଲିଙ୍ଗରୁ ଯେଉଁ ଶକ୍ତି ଉତ୍ପନ୍ନ ହୋଇଥାଏ, ସେହି ଶକ୍ତି ଫଳରେ ଆପଣଙ୍କର ଗୃହରେ, ଆପଣଙ୍କର ଅଫିସରେ ଅନେକ ଶୁଭ ପରିବର୍ତ୍ତନ ଆପଣଙ୍କର ପରିଲକ୍ଷିତ ହେବ। କ'ଣ କ'ଣ ସବୁ ଶୁଭ ପରିବର୍ତ୍ତନ ପରିଲକ୍ଷିତ ହେବ, କ'ଣ କ'ଣ ଉପକାରିତା ଆପଣ ଲାଭ କରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଆମେ ଆଲୋଚନା କରିବା, ଗୃହରେ, ଅଫିସରେ ରଖି ଏହି ଶିବଲିଙ୍ଗଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମର କ'ଣ ଫଳ ଲାଭ ହେଉଛି। ଏହି ଶିବଲିଙ୍ଗରେ, ଏହି ନର୍ମଦେଶ୍ୱର ଶିବଲିଙ୍ଗରେ ଭଗବାନ ଶିବଶଙ୍କରଙ୍କର ଅସୀମିତ ଶକ୍ତି କେନ୍ଦ୍ରୀଭୂତ ହୋଇ ରହିଛି। ଫଳରେ ଏହାର ଏମିତି ଏକ ଚମତ୍କାରୀ ଗୁଣ ରହିଛି କି ଆପଣ ଏହି ଶିବଲିଙ୍ଗଙ୍କ ନିକଟରେ ବସି ଏହି ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରିବା ଫଳରେ ଅନାୟାସରେ ଆପଣଙ୍କର ଶରୀର ମଧ୍ୟସ୍ଥ କୁଣ୍ଡଳିନୀ ଶକ୍ତି ଆପେ ଜାଗରିତ ହୋଇ ଉଠିଥାଏ। ଏହା କେବଳ ଭଗବାନଙ୍କର ଆଶୀର୍ବାଦରୁ ପ୍ରସ୍ତୁତ ହୋଇଥିବା ଏହି ଶିବଲିଙ୍ଗ, ନର୍ମଦେଶ୍ୱର ଶିବଲିଙ୍ଗଙ୍କ ମାଧ୍ୟମରେ ହିଁ ସହଜରେ ହୋଇପାରିଥାଏ, ଯାହାକି ଏକ ଅତି ଚମତ୍କାରୀ ଗୁଣ ଏହି ଶିବଲିଙ୍ଗଙ୍କର। ଦ୍ୱିତୀୟରେ କୁହାଯାଏ ଯେ ଏହି ଶିବଲିଙ୍ଗଙ୍କର ପୂଜନ କରାଯାଉଥିବା ସ୍ଥଳକୁ କାଳ ମଧ୍ୟ ବିନା ଅନୁମତିରେ, ଭଗବାନ ଶିବଙ୍କର ବିନା ଅନୁମତିରେ ପ୍ରବେଶ କରିପାରେ ନାହିଁ। ଫଳରେ ଏହାକୁ ପୂଜନ କରୁଥିବା ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ଭୟ, ଦୁର୍ଘଟଣା ଭୟ ଦୂର ହୋଇଥାଏ ତଥା ପୂଜନ ସ୍ଥଳର ଯେଉଁ ଗୃହରେ ପୂଜନ ହେଉଥାଏ, ସେଠାରେ ବିଭିନ୍ନ ଅନେକ ଦୁଃସାଧ୍ୟ ରୋଗ ମଧ୍ୟ ଅନାୟାସରେ ଦୂର ହୁଏ। ସାଧାରଣ ରୋଗ ବ୍ୟାଧି ଏହି ଗୃହକୁ ପ୍ରବେଶ କରିପାରେ ନାହିଁ। ଏହା ନିଶ୍ଚିନ୍ତ, ଏହା ପୁରାଣ ବର୍ଣ୍ଣିତ, ଏହା ଶାସ୍ତ୍ର ସମ୍ମତ। ଏହି ଶିବଲିଙ୍ଗଙ୍କର ପୂଜନ କରାଯାଉଥିବା ଗୃହରେ, ଅଫିସରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂରୀଭୂତ ହୁଏ ତଥା ବାସ୍ତୁଦୋଷ ସମ୍ପୂର୍ଣ୍ଣ ଦୂରୀଭୂତ ହୁଏ, ଏହା ନିଶ୍ଚିନ୍ତ। ଶନି ସାଢ଼େ ସାତି ସମୟରେ ଅଥବା ଶନି ଦଶା ହେତୁ କଷ୍ଟ ଲାଭ କରୁଥିବା ସମୟରେ ଆପଣ ଏହି ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶନି ଗ୍ରହଙ୍କର ସମସ୍ତ ଦୁଷ୍ପ୍ରଭାବ ଅନାୟାସରେ ଦୂର ହୁଏ, ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ନର୍ମଦେଶ୍ୱରଙ୍କର ଶିବଲିଙ୍ଗଙ୍କର ପୂଜନ କରୁଥିବା ବ୍ୟକ୍ତିଙ୍କର ଯଶକୀର୍ତ୍ତି ବୃଦ୍ଧି ହୁଏ, ଗୃହରେ ଧନଧାନ୍ୟ ପୁରି ଉଠେ, ମନ ମଧ୍ୟରେ ଆନନ୍ଦ ଅନୁଭୂତ ହୋଇଥାଏ। ଏହି ଶିବଲିଙ୍ଗଙ୍କ ନିକଟରେ ବସି ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରିବା ଫଳରେ, ଏହି ନର୍ମଦେଶ୍ୱର ଶିବଲିଙ୍ଗଙ୍କୁ ଧ୍ୟାନ କରିବା ଫଳରେ ମନ ଏକାଗ୍ର ହୁଏ, ଚିତ୍ତରେ ଆଧ୍ୟାତ୍ମିକ ଆନନ୍ଦ ଉପଲବ୍ଧି ହୋଇଥାଏ। ଏହି ନର୍ମଦେଶ୍ୱର ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରାଯାଉଥିବା ସ୍ଥଳରୁ ସମସ୍ତ ପ୍ରକାର ବାସ୍ତୁଦୋଷ, ସମସ୍ତ ପ୍ରକାର ଗ୍ରହ ଦୋଷ ଅନାୟାସରେ ଦୂରୀଭୂତ ହୁଏ। କୁଦୃଷ୍ଟି ଏହି ଗ୍ରହକୁ ଆକ୍ରମଣ କରିପାରେ ନାହିଁ। କୌଣସି ପ୍ରକାର ତାନ୍ତ୍ରିକ କ୍ରିୟା ବାଧା ଏ ଗୃହ ନିକଟରେ, ଏହି ଅଫିସ ନିକଟକୁ ଆସିପାରେ ନାହିଁ। ଏହି ଗୃହ ନିକଟରେ ସର୍ବଦା, ଏହି ଗୃହରେ, ଏହି ଅଫିସରେ ସର୍ବଦା ଲକ୍ଷ୍ମୀଙ୍କର ବସତି ବସ, ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଧନଧାନ୍ୟରେ ଏହି ଗୃହ ପୁରି ଉଠେ, ବ୍ୟବସାୟରେ ଅହେତୁକ ଉନ୍ନତି ହୋଇଥାଏ ତଥା ଏହି ଗୃହରେ ତଥା ଯେଉଁଠାରେ ପୂଜା ଅର୍ଚ୍ଚନା କରାଯାଉଥିବ ଏହି ଶିବଲିଙ୍ଗଙ୍କୁ, ସେଠାରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଥାଏ। ମନ ମଧ୍ୟରୁ ସମସ୍ତ କଳହ, ଅଶୁଭ ଭାବନା ଆପେ ଦୂରୀଭୂତ ହୋଇଯାଇଥାଏ। ମନକୁ କୌଣସି ପ୍ରକାର ଅଶୁଭ ଭାବନା କବଳିତ କରିପାରେ ନାହିଁ, ଏହା ନିଶ୍ଚିନ୍ତ। କାରଣ ଏହି ଶିବଲିଙ୍ଗଙ୍କର ଏହି ସବୁ ଅଲୌକିକ ଗୁଣ କେବଳ ନର୍ମଦା ନଦୀରୁ ପ୍ରାପ୍ତ ହେଉଥିବାରୁ ହୋଇଥାଏ। କାରଣ ଆପଣ ଜାଣନ୍ତି ଯେ ନର୍ମଦା ନଦୀ ମଧ୍ୟ ଏତେ ପବିତ୍ର ଯେ, ଭଗବାନ ଶିବଙ୍କର ଆଶୀର୍ବାଦରୁ ଏତେ ପବିତ୍ର ଯେ, ଆପଣ ଗଙ୍ଗା ସ୍ନାନ କରିବା ଫଳରେ ଯେଉଁ ଫଳ ଲାଭ କରିଥାନ୍ତି, ନର୍ମଦା ନଦୀର ଦର୍ଶନ ମାତ୍ରକେ ସେହି ଫଳ ଲାଭ ହୋଇଥାଏ। ଏବେ କିଛି ଆଗମ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କିଛି ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା ଯେ ଏହି ଶିବଲିଙ୍ଗଙ୍କୁ ଆପଣ ଗୃହରେ କିପରି ସ୍ଥାପନା କରିବେ। ଆଗମ ଶାସ୍ତ୍ର ଅନୁଯାୟୀ ଶିବଲିଙ୍ଗକୁ ଆପଣ ଏପରି ଭାବରେ ସ୍ଥାପନ କରିବେ ଯେପରି ଶକ୍ତିର ମୁଖ ଉତ୍ତର ଦିଗକୁ ରହିବ ତଥା ଆପଣ ନିଜେ ପୂର୍ବ ଦିଗକୁ ମୁଖ କରି ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବେ। ଏହି ଶିବଲିଙ୍ଗ ପୂଜନରେ ତଥା ସମସ୍ତ ଶିବ ପୂଜନରେ ଶଙ୍ଖକୁ ନିଷେଧ କରାଯାଇଛି। ଶଙ୍ଖର ବ୍ୟବହାର କରାଯାଇ ନଥାଏ। କେବଳ କନିଅର ଫୁଲକୁ ଛାଡ଼ିଦେଇ ଅନ୍ୟ କୌଣସି ଲାଲ ରଙ୍ଗର ପୁଷ୍ପକୁ ଆପଣ ବ୍ୟବହାର କରିପାରିବେ ନାହିଁ ଏବଂ ଏହି ଶିବଲିଙ୍ଗକୁ ପ୍ରତ୍ୟହ ଜଳ ଅର୍ପଣ କରିବେ ଏବଂ ଆପଣ ଏହି ଜଳକୁ ପାନ କରିବା ଫଳରେ ସମସ୍ତ ପ୍ରକାର ଦୁଃସାଧ୍ୟ ରୋଗରୁ ମଧ୍ୟ ଆପଣ ମୁକ୍ତି ଲାଭ କରିବେ। ଏହି ଯେଉଁ ସବୁ ତଥ୍ୟ ଆପଣଙ୍କୁ ଜଣାଇଲି, ଏହା ହେଉଛି ସମ୍ପୂର୍ଣ୍ଣ ଶାସ୍ତ୍ର ସମ୍ମତ, ସମ୍ପୂର୍ଣ୍ଣ ଶାସ୍ତ୍ରରେ ଆଧାରିତ ତଥା ବିଭିନ୍ନ ଋଷିମୁନିଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥିବା ବିଭିନ୍ନ ଗ୍ରନ୍ଥରୁ ସଂଗୃହୀତ ହୋଇଅଛି। ଏହା ନିଶ୍ଚିନ୍ତ ଯେ ଯଦି ଆପଣ ପ୍ରକୃତ ନର୍ମଦେଶ୍ୱର ଶିବଲିଙ୍ଗ ପାଉଛନ୍ତି ଏବଂ ଏହି ଶିବଲିଙ୍ଗଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ହଁ, ଆଉ ଥରେ ଆପଣଙ୍କୁ କହିଦେଇପାରେ, ଅନ୍ୟ ସମସ୍ତ ଶିବଲିଙ୍ଗଙ୍କ ଅପେକ୍ଷା ନର୍ମଦେଶ୍ୱର ଶିବଲିଙ୍ଗଙ୍କୁ ହିଁ ଗୃହରେ ରଖି ପୂଜା ଅର୍ଚ୍ଚନା କରାଯାଇପାରେ। ଯେପରି ବୈଷ୍ଣବ ବିଷ୍ଣୁ ଭକ୍ତମାନଙ୍କ ନିମନ୍ତେ ଶାଳଗ୍ରାମର ରହିଛି ଅନେକ ପ୍ରାଧାନ୍ୟ, ସେହିପରି ଶୈବ ଭକ୍ତଙ୍କ ନିମନ୍ତେ, ସମସ୍ତ ଗୃହସ୍ଥମାନଙ୍କ ନିମନ୍ତେ ନର୍ମଦେଶ୍ୱର ଶିବଲିଙ୍ଗ ନିଶ୍ଚିନ୍ତ ଭାବରେ ଶୁଭ ପ୍ରଦାୟକ, ଆଶୀର୍ବାଦ ପ୍ରଦାୟକ। ତେଣୁ ଏହାକୁ ଆପଣ ଗୃହରେ ରଖି ପୂଜା ଅର୍ଚ୍ଚନା କରି ସମସ୍ତ ଶୁଭ ଫଳ ଲାଭ କରିପାରିବେ। ଆଶା କରୁଛି ଏହି ଯେଉଁ ତଥ୍ୟ ସମ୍ବଳିତ ସ୍ୱତନ୍ତ୍ର ଅଧ୍ୟାୟଟି ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି, ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବଂ ଏହିପରି ଅଲୌକିକ ବିଷୟ ମାଧ୍ୟମରେ ଜାଣିବା ପାଇଁ, ବିଷୟ ବିଷୟରେ ଜାଣିବା ପାଇଁ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।